ଅନୁଗୁଳ ଜିଲ୍ଲାରେ କାର୍ଯ୍ୟ କରୁଥିବା ଆଶା କର୍ମୀମାନଙ୍କୁ 4 ମାସ ହେଲା ପ୍ରୋତ୍ସାହନ ରାଶି ମିଳିନଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ସୋମବାର ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲାର ଆଶାକର୍ମୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ପରିବାର ପୋଷଣ ପାଇଁ ସମସ୍ୟା ଭୋଗୁଥିବା ପ୍ରକାଶ କରିଛନ୍ତି। ଆଶାକର୍ମୀମାନଙ୍କ ଅଭିଯୋଗ ଅନୁସାରେ ସେମାନେ ପାଉଥିବା ପ୍ରୋତ୍ସାହନ ରାଶିରୁ ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରତି ମାସରେ ଯଦି ପ୍ରୋତ୍ସାହନ ରାଶି ମିଳିଯାଆନ୍ତା, ପରିବାର ପୋଷିବା ସହ ଖୁସିରେ ରହି ସରକାରୀ କାର୍ଯ୍ୟଗୁଡ଼ିକୁ ତୁଲାଇ ପାରନ୍ତେ। ସେମାନେ ଆଉ ଏକ ଅଭିଯୋଗ କରିଛନ୍ତି ଯେ ଡାକ୍ତରଖାନାରେ ଝାଡ଼ୁଦ୍ୱାରଠାରୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ ସମସ୍ତେ ଚପଲ ପିନ୍ଧି କାର୍ଯ୍ୟନିର୍ବାହ କରୁଥିବା ବେଳେ ଆଶା କର୍ମୀମାନଙ୍କୁ ବାରଣ କରାଯାଇଛି। ତେଣୁ ସେମାନେ ଦାବି କରିଛନ୍ତି କି ଚପଲ ପିନ୍ଧିବାକୁ ଅନୁମତି ଦିଆଗଲେ ସେମାନେ ଆଶାଗୃହଠାରେ ଚପଲ ରଖି କାର୍ଯ୍ୟ କରିବେ ବୋଲି କହିଛନ୍ତି। 2020ରୁ ଟିବି ପ୍ରୋତ୍ସାହନ ରାଶି ମିଳିନଥିଲା ବେଳେ ଗତ ଜୁଲାଇ ମାସଠାରୁ ଆଜି ପର୍ଯ୍ୟନ୍ତ ବକେୟା ପାଉଣା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଶୋଭାଗିନୀ ସାହୁ, ଅନୁଗୁଳ ଜିଲ୍ଲା ଆଶାକର୍ମୀ ସଂଘର ପ୍ରେସିଡେଣ୍ଟ। ଆମେ ବିଗତ କିଛି ମାସ ହେଲାନେ ପ୍ରୋତ୍ସାହନ ରାଶିରେ ସରକାର ଆମକୁ ଖଟାଉଛନ୍ତି, କିନ୍ତୁ ସେ ପ୍ରୋତ୍ସାହନ ରାଶି ବାବଦକୁ କୌଣସି ଆମକୁ ଗୋଟିଏ ଟଙ୍କା ବି ଦେଉନାହାନ୍ତି ପ୍ରତ୍ୟେକ ମାସରେ। ଏଇଟା ବାରମ୍ବାର ଆମ ସେକ୍ଟରରେ ଆଲୋଚନା ହେଇଛି। ଆଲୋଚନା ହେଲେ ବି ସବୁ ଯିଏ ସେକ୍ଟର ଇନଚାର୍ଜରେ ରହୁଛନ୍ତି, ସେମାନେ ଆମକୁ ଆତ୍ମସନ୍ତୋଷଜନକ କୌଣସି ଉତ୍ତର ଦେଉନାହାନ୍ତି, ବରଂ ଗାଳିଗୁଲଜ କରୁଛନ୍ତି, କିନ୍ତୁ ଆମକୁ କୌଣସି ସନ୍ତୋଷଜନକ ପଦକ୍ଷେପ ନେଲେ ନାହିଁ। ମୁଁ ବି BPM ମ୍ୟାଡ଼ାମକୁ ଆମର କଥା ହେଇଥିଲି। ମ୍ୟାଡ଼ାମ, ଆମ ଆଶାମାନେ, ମୁଁ ଯେହେତୁ ପ୍ରେସିଡେଣ୍ଟ ଅଛି, ପ୍ରତ୍ୟେକ ବ୍ଲକରୁ ଆଶାମାନେ ମୋତେ ଫୋନ୍ କରିଛନ୍ତି, କ'ଣ କରିବୁ? ମ୍ୟାଡ଼ାମ, ଆପଣଙ୍କୁ ପର୍ସନାଲ ପଚାରୁଛି, କ'ଣ କରିବି? ସେ କହିଲେ, ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ମୁଁ ଆମର ଅଫିସରକୁ ଧରିକିନା ଜିଲ୍ଲା ମିଟିଂକୁ ଯିବି, ସେଇଠି CDM sir କିମ୍ବା ଆଶା ମ୍ୟାନେଜରକୁ ପଚାରିକି ଆପଣଙ୍କୁ ଆଇଲେ ଜଣାଇବି। ସନ୍ଧ୍ୟା 6ଟାରେ ଫୋନ୍ କରିବେ। ମୁଁ ସନ୍ଧ୍ୟା 6ଟାରେ ଫୋନ୍ କଲି। ଫୋନ୍ କଲାକୁ କହିଲେ, ମୁଁ କିଛି ଉତ୍ତର ପାଇଲିନି ସୌଭାଗିନୀ, ତୁମେ ଯାହା କରିବା କଥା କର। ଯେହେତୁ ମୁଇଁ ଅଛି, ମୁଇଁ ପ୍ରତ୍ୟେକ ବ୍ଲକର ଆମର ଜିଲ୍ଲା ଗ୍ରୁପ୍ ଅଛି, ସେଠାରେ ମେସେଜ୍ କଲି। ନିତୁ ସହିତ କଥା ହେଲି, ଅନୁଗୁଳ ବ୍ଲକର ପ୍ରେସିଡେଣ୍ଟ ସହିତ, ଆମର ଜୁଲି ସହିତ କଥା ହେଲି, ଅନ୍ୟ ବ୍ଲକର ପ୍ରତିନିଧି ସହିତ କଥା ହେଲି। ସେ କହିଲେ, କିଛି ଯଦି କହୁନାହାନ୍ତି ତାହେଲେ ଆମେ ଗୋଟେ ରାଲି କରୁ। ରାଲି କରିବା ପାଇଁ ବି ମୁଁ ମନା କଲି। କହିଲି, ଆମେ ସମସ୍ତେ ଏକାଠିକି ହେବା, CDM ସାର୍କୁ ଯାଇକି ଆମ ଅଭିଯୋଗ ଦେବା। 3 ଦଫା ଦାବି ଦେଲୁ। ଦେଲା ପରେ ଆଜି ସାର୍ ଆମକୁ କୌଣସି ଡେଟ୍ ବି ଦେଲେନି କି କୌଣସି ଉତ୍ତର ଦେଲେନି ଯେ କ'ଣ ହେବ କି ନ ହେବ, ପଇସା ଆସିଲେ ଦେବୁ। ଯଦି ପଇସା ଆସିବ, କେବେ ଆସିବ ତ ଆମେ ଜାଣିନୁ। ଆମେ କେମିତି ଜାଣିବୁ ଯେ କେବେ ଆସିବ? ଆମର ବିଧବା ଅଛନ୍ତି, ଅସହ୍ୟ ଆଶାମାନେ ଅଛନ୍ତି, ଏଇ ପଇସାରୁ ନିଜର ପରିବାର ବି ପ୍ରତିପୋଷଣ କରୁଛନ୍ତି। ଯଦି ପରିବାର 4-5 ମାସ ହେଲାନି ଦରମା ପାଇବନି, ତାହେଲେ ସେ ଆଶାର ପରିବାର କେମିତି ଚଳିବ ଆଜ୍ଞା? କେମିତି ଚଳିବ ଯେ କାମ ଉପରେ କାମ ଲଟେଇ ଦେଉଛନ୍ତି। 64 କାମ ଦେଲେନି, କିନ୍ତୁ 64 ହେଡ଼ରୁ ପଇସା ମିଳୁଛି କି କେତେ ପଇସା ହରଣ ଚାଳ ହେଉଛି, ଆମକୁ ଯେତେ ପଚାରିଲେ କେହି ବି ଉତ୍ତର ଦେଉନାହାନ୍ତି। କେମିତି ଜାଣିବୁ ଆମେ ବି? ଆଜି 9ଟାରୁ। ଆଜି ବସିବୁଆ ପାଇଁ ଆମେ ଆସିନୁ, ଦେଖା କରିବା ପାଇଁ CDM ସାର୍ଙ୍କୁ ଜଣାଇବା ପାଇଁ ଆସିଲୁ। ତେଣୁକରି ଆମେ ସାର୍ଙ୍କୁ ଗୋଟେ ଲେଟର୍ ବି ଦେଇଛୁ, ସିଏ ଆମକୁ କିଛି ଉତ୍ତର ଦେଇନାହାନ୍ତି କେବେ ମିଳିବ ବୋଲି। ତେଣୁକରି ଆମେ ଅସନ୍ତୋଷ ଅଛୁ। ଯଦି ଆମକୁ ଆଉ କୌଣସି 10 ତାରିଖ, ଏଇଟା ତ ଗଲା ଅକ୍ଟୋବର, ନଭେମ୍ବର 10 ଭିତରେ ନ ମିଳିଲା, ତାହେଲେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଗଣଧାରଣା ଦେବୁ। ପୁରା କୌଣସି ଦିନ ନାହିଁ, ସମୟ ନାହିଁ, ଆମେ ଧାରଣା ଦେବୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ।
ମୋ ନାଁ ହେଉଛି ମାନସୀ ସାମଲ, ବରପାଳ ବ୍ଲକ। ଆମେ 3 ଦଫା ଦାବି ନେଇକି ଆସିଛୁ। ମାନେ ଆମର ଆମେ 5 ମାସ ହେଲାଣି କାମ କରୁଛୁ, କିନ୍ତୁ 5 ମାସ ହେଲାଣି ଆମର ପାଇନୁ ଆମେ ପାରିଶ୍ରମିକ।
ତ ଆମେ ସବୁବେଳେ ସୁପରଭାଇଜରଠୁ ନେଇକି ବ୍ଲକଠୁ ନେଇକି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆସିଲୁ, ସମସ୍ତେ କହୁଛନ୍ତି ଦବୁ, ପଇସା ଆସିଲେ ଦବୁ। କେବେ ଦେବେ ପଇସା? ଆମେ ତ କାମ କଲାବେଳକୁ ତ କେହି ମନା କରୁନାହାନ୍ତି କାମଟା କରନି। କାମ କଲାବେଳକୁ କାମ କରିଦେଉଛନ୍ତି, କିନ୍ତୁ ପାରିଶ୍ରମିକ ଦେଲା ବେଳକୁ ଏତେ କୁଣ୍ଠାବୋଧ କ'ଣ ପାଇଁ? ଆଶାମାନେ କ'ଣ ତାଙ୍କର ବେତନ ଖଟିକି ହାତରୁ ଖାଇକି ଘୁଡ଼ାଗରେ ନେଇବେ ନା କ'ଣ? କ'ଣ ପାଇଁ ସେ ଆମ ପାରିଶ୍ରମିକ ଦେଉନାହାନ୍ତି? ଆଉ ଗୋଟେ ଦାବି ହେଲା, ଆମେ ଯେତେବେଳେ ଆଶାମାନେ ହସ୍ପିଟାଲକୁ ଆସୁଛୁ, ଆମକୁ ଚପଲ ମନା କରାହେଉଛି, ତମେ ଚପଲ ପିନ୍ଧିକି ଭିତରକୁ ଯାଇପାରିବନି। ଏଇଠି ବାର ବାର ଚପଲ ଚୋରି ହେଉଛି। ଆମକୁ କେତେ ଟଙ୍କା ପାରିଶ୍ରମିକ ଦେଉଛନ୍ତି ଚପଲ ପିନ୍ଧିବା ପାଇଁ? ତ ଆମର ସେଇ ଗୋଟେ ଦାବି ରହିଲା। ଆଉ ଗୋଟେ ଦାବି ହେଲା, 20 ମସିହାରୁ ଟିବି ପଇସା ପାଇନାହାନ୍ତି। ଟିବି କାମ କରେଇ ଦେଉଛନ୍ତି, ଭଲେଣ୍ଟିୟର ରଖିକି ଡବା ପଠେଇ ଦେଇକି ଆଣୁଛନ୍ତି, କିନ୍ତୁ ସେ ଭଲେଣ୍ଟିୟରକୁ ଗାଁରେ ରଖିକି କଫ ଆଣୁନାହାନ୍ତି। ଯଦି ଆମକୁ ପଇସା ଦେଇପାରୁନାହାନ୍ତି, ସେ ଭଲାଣ୍ଟିୟରକୁ କେମିତି ଦେଉଛନ୍ତି? ଆମର ତିନିଟା ଦାବି ଅଛି। ସେ ତିନିଟା ଦାବି ଯଦି ପୂରଣ ନହେଲା, ଆମେ ଆସିଛୁ ଆଜି CDM ସାର୍ଙ୍କୁ ସବୁ ଆଶା ଦିଦିମାନେ ଦେଖା କରିବା ପାଇଁ। CDM ସାର୍କୁ କୁହାହେଇଛି, ତ CDM sir କହିଛନ୍ତି ପଇସା ଆସିଲେ ଦେବୁ, ଯଦି ନ ଦେବେ ତାହେଲେ ଆମେ ଆଗକୁ ଆନ୍ଦୋଳନ ଆହୁରି ଜାରି ରହିବ।
ମୁଁ ନେତ୍ରମଣି ସାହୁ, ଆଶା, ରନ୍ତଲେଇ ସବ୍ ସେଣ୍ଟର, ଅନୁଗୁଳ ବ୍ଲକ। ଆମର ସବୁ ଠିକ୍ଠାକ୍, ଆଶାମାନେ ସବୁବେଳେ କାମ କରି ଆସିଛନ୍ତି ଆଉ ସବୁବେଳେ ବି କରୁ, ଠିକ୍ଠାକ୍ ବି ପଇସା ପାଉ, କିଛି ଅସୁବିଧା ହୁଏନି। କିନ୍ତୁ ଏବେ 4 ମାସ ହେଲାଣି ଟୋଟାଲ ପଇସା ନାହିଁ, ଟଙ୍କାଟେ ବି ଆକାଉଣ୍ଟକୁ ଯାଉନି। କାମ କରାଇବାକୁ ଯେମିତି କରିବା କଥା ସେମିତି କରାଇ ଦେଉଛନ୍ତି। ଯାହାକୁ ପଚାରିଲେ ପଇସା ଆସିନି, ପଇସା ଆସିନି, ଟ୍ରେଜେରୀ ହେବ। ସେ ଟ୍ରେଜେରୀ କ'ଣ? ଟ୍ରେଜେରୀ ତ ଏପର୍ଯ୍ୟନ୍ତ ଆମେ କ'ଣ ଜାଣିନୁ। ଥରେ ଯଦି ଆସିଥାନ୍ତା ଆମେ ଜାଣିଥାନ୍ତୁ ଟ୍ରେଜେରୀ କ'ଣ। ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟ ମାନଙ୍କର ଆସେ ଟ୍ରେଜେରୀ, କିନ୍ତୁ ଆମର ଯେହେତୁ କିଛି ନାହିଁ ଜାଣିନୁ, ତେଣୁକରି ଟ୍ରେଜେରୀକୁ କେବେ ପଇସା ଆସିବ? ଯାହାକୁ ପଚାରିଲେ ସେମାନେ ସବୁ କହୁଛନ୍ତି ଆମେ ଜାଣିନୁ, ଆସିଲେ ତୁମ ଆକାଉଣ୍ଟକୁ ଦେବୁ। ତେଣୁକରି ସବୁ 8ଟା ଯାକ ବ୍ଲକ ହେଇଛୁ, ଅନୁଗୁଳ ଜିଲ୍ଲାର 8ଟା ବ୍ଲକ ସବୁ ଆଶାମାନେ ଆସିଛନ୍ତି। ଅସୁବିଧା ବହୁତ, କାମ ସିନା କରିବୁ, ନ ଖାଇଲେ କିଏ କାମଟେ କରିବ? ତାପରେ ଆମେ ଯେଉଁ ଅନୁସାରେ ବେତନ ଟିକେ ପାଉଥିଲୁ ସେ ଅନୁସାରେ ଆମ କାମ ବି ଚାଲିଛି। କାମ କରିବୁ କିନ୍ତୁ ପଇସା ପାଇବୁନି, ସେଇଟା ଗୋଟେ ବଡ଼ ଅସୁବିଧା ଆମର ହେଇଯାଇଛି। ଏକାଠି ସବୁ ହେଇଛୁ ଯଦି ଏଇଗୁଡ଼ାକ।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।